ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ୁଛି, ମାନେ ଆଜି ଗାଁ ଯିବି, ମାନେ କ'ଣ ଅଛି କାମ ଟିକେ ଟିକେ ଅଛି, ସେଥିପାଇଁ ଗାଁ ଯିବା ପାଇଁ ବାହାରିଛି। ତ ଅଛି ମୁଁ ସେଥି ବସ୍ରେ ହିଁ ମୁଁ ଏଇଠି ପଳେଇ ଆସିଲି, ଏଇଠି ବଜାର ପାଖକୁ, ମାନେ ଏଇଟା ଛକରେ ଏଇଠି ଆସିଲେ ଏଇଠି ବସ୍ ଆସିବ, ବସ୍ ଆସିଲେ ଏଇଠି ବସ୍ ଆସିବ, ବସ୍ ଆସିଲା ପରେ ମୁଁ ତାପରେ ଏବେ ଯିବି। ଦେଖନ୍ତୁ, ଏଇଟା ଗୋଟେ ହଲ୍ ଅଛି, ମାନେ ଏଇଠି ସବୁ ଆମର କମ୍ପାନୀର ସବୁ ଲୋକମାନେ ରୁହନ୍ତି। ଆଉ ସେଠି ବସ୍ ଆସୁଛି ସକାଳୁ ସକାଳୁ ଡେଲି ନିଏ ଡ୍ୟୁଟି ଯିବା ପାଇଁ ହେଲି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ଏବେ ବସ୍ରେ ବସି ସାରିଲା ପରେ କଥା ହେବା କ'ଣ ହେଉଛି। ଦେଖାଯାଉ ଏବେ କ'ଣ ହେଉଛି। ମୁଁ ବସ୍ରେ ଏବେ ବସିଲି, ବସ୍ରେ ବସିକି ତିରୁପତି ଏବେ ଯିବି। ଦେଖନ୍ତୁ, ଏବେ ଗୋଟେ ମନ୍ଦିର ଅଛି, ମନ୍ଦିର ତ ଜାଣିପାରୁଥିବେ। ଆଉ ବସ୍ରେ ବସି ସାରିଲା ପରେ ସୋ ମୁଁ ଏଇଠି ଏଇ ଟ୍ରେନ୍ରେ ତ ମୁଁ ଏଇ ଟ୍ରେନ୍ରେ ଏବେ ବ୍ରହ୍ମପୁରରୁ ଆସିସାରିଛି। ଆଉ ବ୍ରହ୍ମପୁର ତ ଅଲରେଡ଼ି ଏବେ ଆସିଲି ଜଷ୍ଟ, ମାନେ ଏବେ ଟାଇମ୍ ହେବ 3:15 ହେଲା। ଆଉ ଏବେ ତ ଯାଇ ହେବନି, ଗାଡ଼ି ତ ମିଳିବନି ଘରକୁ ଯିବା ପାଇଁ ହେଲେ। ଏଇଟା 2 ଘଣ୍ଟା ରହିଯିବା, ରହିଲା ପରେ ତାପରେ ଯିବା। ଆଉ ଟ୍ରେନ୍ରେ ତ ବହୁତ ସାରା ଭିଡ଼ ହେଇଥିଲା, ମାନେ ଏତେ ଭିଡ଼ ଯେ ଦେଖନ୍ତୁ ବର୍ଷା ଏଇଟା ପ୍ରବଳ ହେଉଛି, ମାତ୍ର ଆମ ସାଇଡ଼୍ ମାନେ ଏଇଠି ବେଶୀ ବର୍ଷା ହେଉଛି, ଅଧିକାଂଶ ବର୍ଷା ହେଉଛି। ଆଉ ମୁଁ ତ ଯେଉଁଠି ଥିଲି ସେଠି ମାନେ ଏତେ ଖରା କାଟିବାର ଯେ ତାର ବି କିଛି କହି ହୁଏନି ଖରା କାଟି, କିନ୍ତୁ ଇଆଡ଼େ ବହୁତ ମାତ୍ରାରେ ବର୍ଷା ହେଉଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ତ ଆଉ 2 ଘଣ୍ଟା ଏଇଠି ରହିବାକୁ ପଡ଼ିବ। ରହିସାରିଲା ପରେ ସକାଳେ ମାନେ ଯେତେବେଳେ 5ଟା ହେବ, 5ଟା 5:30 ହେବ, ଏଇଠୁ ମୁଁ ଏଇଠୁ ଅଟୋ ଧରିଯିବି। ଅଟୋ ଧରି ଗଲା ପରେ ସେଠୁ ବସଷ୍ଟାଣ୍ଡରୁ ନେଇକି ଘରକୁ ଯିବି। ସେଇଟା ମୁଁ ତ ଭାବିଛି, ଦେଖାଯାଉ କ'ଣ ହେଉଛି। ଦେଖିବି ଯଦି କ'ଣ ହେଉଛି ଆଗକୁ ତ ଧରା ପଡ଼ିବ କ'ଣ ହେବ କ'ଣ ନାହିଁ ବୋଲି। ଆଉ ଭାଇ ମାନେ ରାତିରେ ପୁରା ମାନେ କ'ଣ ଯେ ଏତେ ଲୋକ ମାନେ ଭିଡ଼, ଆଉ ଏବେ ମାନେ ଇଲେକ୍ସନ୍ ଟାଇମ୍, ସେଥିପାଇଁ ବହୁତ ସାରା ଭିଡ଼ ଲାଗେ। ତ ସେଇଥିପାଇଁ ମୁଁ ଏବେ ମାନେ ଭିଡ଼ ବହୁତ ସାରା ଲାଗେ। ଆଉ ତ ଅଧିକାଂଶ ଲୋକମାନେ ଏତେ ଏତେ ଲୋକମାନେ ଏତେ ମାତ୍ରାରେ ଲୋକମାନେ ଭିଡ଼ ହେଉଛନ୍ତି, ଆଉ ପରିସ୍ଥିତିରେ ବି ମାନେ ଭିଡ଼ିଓ ବି ବନେଇ ହେଲାନି ବି ରାତିରେ ବହୁତ। ଆଉ ଛାଡ଼ନ୍ତୁ, ଦେଖିବା କ'ଣ ହେଉଛି, ସକାଳ ପାଇଲେ ଦେଖିବା। ଭିଡ଼ିଓ ତ ବନେଇ ହେଲାନି, ତ ଯେତିକି ଭିଡ଼ିଓ ବନେଇଛି ସେତିକି ଆପଣମାନଙ୍କୁ ଅପଲୋଡ଼ କରୁଛି। ଆଉ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ତ ମୁଁ ଏବେ 2 ଘଣ୍ଟା ରେଷ୍ଟ ନେଉଛି। 2 ଘଣ୍ଟା ରେଷ୍ଟ ନେଇ ସାରିଲା ପରେ ମୁଁ ଯିବି ପୁଣି ଥରେ ବ୍ରହ୍ମପୁର ବସଷ୍ଟାଣ୍ଡ ଯିବି। ଗଲା ପରେ ତାପରେ କଥାବାର୍ତ୍ତା ହେବା ଆପଣମାନଙ୍କ ସହିତ। ସେତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସେଇ ଟ୍ରେନ୍ଟା ତ ଏବେ ଛାଡ଼ିଗଲା, ଭୁବନେଶ୍ୱର ଯିବ ସେଇଟା, ଏବେ ସେ ପଳେଇବ ଭାରି। ଦେଖାଯାଉ କ'ଣ ହେଉଛି। ଆମେ ତ ଏବେ ଏଇଟା ବସିବା, ବସିକି ଟିକେ 2 ଘଣ୍ଟା ରେଷ୍ଟ ମାରିବି, ମାରି ସାରିଲା ପରେ ତାପରେ ଆଉ ଯିବା। ଟ୍ରେନ୍ରେ ଭାଇ ଶୋଇବା ପାଇଁ ବି ହେଲେ ଟିକେ ସମୟ ମିଳେନି, ମାନେ ପୁରା ଗୋଡ଼ ହାତ ଏମିତି କାଟୁଛି ଯେ ଆଉ କିଛି କହି ହୁଏନି ଭାଇ। ମାନେ କେତେ କେତେ ସମୟ ଭାଇ ଛିଡ଼ା ହେବ? ତିରୁପତିରୁ ବ୍ରହ୍ମପୁର ଯାଏ ମାନେ ଦେଖନ୍ତୁ, 100, ସରି ଭୁଲ କହିଦେଲି, 1401 କିଲୋମିଟର, ନାଇଁ ସରି ଭୁଲ ହେଲା, 1043 କିଲୋମିଟର। ତ 1043 କିଲୋମିଟର ପୁରା ମାନେ ଛିଡ଼ା ହେଇକିରି ଆସିଛି। ଦେଖନ୍ତୁ ଗୋଡ଼ କେମିତି ଲାଗୁଥିବ, ଆପଣ ଦେଖିପାରୁଥିବେ ଗୋଡ଼ କେମିତି ଲାଗେ ପୁରା, ମାନେ ଗୋଡ଼ ଏତେ ଜୋରସେ ମାନେ କାଟୁଛି। ତାପରେ ଘରକୁ ଗଲେ ହିଁ ସେ କଥା ଦେଖିବା କେତେ ମାନେ କେତେ କେତେ ସମୟ ରେଷ୍ଟ କରିବାକୁ ପଡ଼ିବ, ସେଇଟା ତ ଆଗକୁ ଜଣାପଡ଼ିବ। ତ ଚାଲନ୍ତୁ, ପୁଣି ଥରେ ସକାଳୁ ମୁଁ ଆସିଛି, ସକାଳୁ ଆସିଲା ତ ବ୍ରହ୍ମପୁରରୁ ମୁଁ ଏବେ ହିଞ୍ଜିଳିକା ଏବେ ଆସିସାରିଛି। ହିଞ୍ଜିଳିକା ଏବେ ଆସିସାରିଛି। ଏବେ ମୁଁ ଯିବି ରୁମ୍କୁ ଯିବି। ରୁମ୍କୁ ଗଲା ପରେ ଦେଖାଯାଉ କ'ଣ ହେଉଛି। ଦେଖାଯାଉ, ସେ ଗାଡ଼ି ଧରି ଆସିଲି କହୁଥିଲେ, ଦେଖାଯାଉ କ'ଣ ହେଉଛି, ଆଗକୁ ଗଲେ ଦେଖିବା। ଚାଲନ୍ତୁ। ଏବେ ବସ୍ରୁ ବର୍ତ୍ତମାନ ଓହ୍ଲେଇଲି, ଏବେ ମୁଁ ଯିବି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏବେ ସେ ଗାଡ଼ି ଧରି ଆସିଲେ କହୁଥିଲେ, ଗାଡ଼ି ଧରି କେଉଁଠି ରଖିଛନ୍ତି ସେଇଟା ହେଲେ ତ ମୁଁ ଜାଣିନି। ଏବେ ବର୍ତ୍ତମାନ ସେ ଆସିବ, ଆସିଲା ପରେ ମୁଁ ଏବେ ଯିବି, ଦେଖାଯାଉ କ'ଣ ହେଉଛି। ଏବେ ଭାଇ ଘରେ ପହଞ୍ଚିଲି, ଆଉ ଏବେ ମୁଁ ଗାଧୋଇବା ଯିବି। ଗାଧେଇ ସାରିଲା ପରେ ଖାଇବା ପିଇବା କରି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।